ସବୁ ଉଦ୍ୟମ ପରେ ବି ସୁଧୁରୁନି ଆଳୁ ସଙ୍କଟ। ରାଜ୍ୟକୁ ଆଳୁ ଆସୁଥିଲେ ମଧ୍ୟ ସ୍ୱାଭାବିକ ଭାବେ ଆସୁନଥିବାରୁ କମୁନି ଦର। ପଶ୍ଚିମବଙ୍ଗ ଓ ୟୁପିରୁ 250ରୁ 300 ଗାଡ଼ି ଆଳୁ ଓଡ଼ିଶାକୁ ଆସିଛି। ପାଇକାରୀ ଦର 25ରୁ 28 ଟଙ୍କା ରହିଛି। ସେପଟେ ରାଜ୍ୟ ସରକାର 10ଟି ଟ୍ରକ୍ରେ ୟୁପିରୁ ଆଳୁ ଆଣିଥିବା କହିଛି ବ୍ୟବସାୟୀ ମହାସଂଘ। ରାଜ୍ୟରେ ଆଳୁ ସଙ୍କଟ ଦୂରେଇବା ପାଇଁ ଏକମାତ୍ର ଭରସା ପଶ୍ଚିମବଙ୍ଗ। କିନ୍ତୁ ଏନେଇ ମୁଖ୍ୟମନ୍ତ୍ରୀ ସ୍ତରରେ ଆଲୋଚନା ହୋଇଥିଲେ ମଧ୍ୟ ହେଉନି ସମସ୍ୟାର ସମାଧାନ। ଗୋଦାମ ମାଲିକଙ୍କ ସମେତ ବ୍ୟବସାୟୀମାନେ ମଧ୍ୟ ଆଳୁର ସ୍ଥିତିକୁ ଦେଖି ଚିନ୍ତାରେ ପଡ଼ିଲେଣି। ଆଳୁ ଆସୁନଥିବାରୁ ସେମାନଙ୍କ ବ୍ୟବସାୟ ଗଭୀର ଭାବେ ପ୍ରଭାବିତ ହୋଇଥିବା କହୁଛନ୍ତି ବ୍ୟବସାୟୀ।
ୟୁପିରୁ ବି ଆଳୁ ଆଣୁଛୁ ଏବଂ ୱେଷ୍ଟବେଙ୍ଗଲରୁ ବି ଆଣୁଛୁ। ଆମ ପାଖରେ ବିକଳ୍ପ ଅଛି। ଆପଣ ତ ସରକାର କହିଛନ୍ତି ଯେ ଆମେ ୱାଗନରେ ଆଣିବୁ। ୱାଗନରେ ମୋ ପାଖରେ ଯାହା ତଥ୍ୟ ଅଛି, ସରକାର ମଧ୍ୟ 10ଟି ଗାଡ଼ି ୟୁପିରୁ ଲୋଡ଼୍ କରିଛନ୍ତି। ନାଇଁ, ଟ୍ରେନ୍ ନୁହଁ, ଆପଣଙ୍କର ଏଇ ଟ୍ରକରେ 10ଟି ଟ୍ରକରେ ଲୋଡ଼୍ ହେଇକିରି ଆସୁଛି, ଯାହା ମୋ ପାଖରେ ତଥ୍ୟ ଅଛି। କ'ଣ ହେଉଛି କ'ଣ ନାହିଁ, ମୁଁ ଜଣେ ବ୍ୟବସାୟୀ, ମୁଁ ଏତେ କଥା କେମିତି କହିପାରିବି? ଏଇଟା ଛୋଟ ତୁଣ୍ଡରେ ଏତେ ବଡ଼ କଥା କହିବାଟା ଠିକ୍ ହେବନି। ତଥାପି ଆମେ ଯେତେ ଦୂର ସମ୍ଭବ ଆମେ ଗୋଟେ ସ୍ୱାଭାବିକତା ରଖିବା ପାଇଁ ଚେଷ୍ଟା କରୁଛୁ।
ଆଉ ୟୁପି ଉପରେ ଆସିଛି, ବେଶୀ ଆଳୁ ଆସିଛି, ଯେମିତିକି ଆଳୁ ବି ଦାଗ ଫାଗ ରହୁଛି, ହେନ୍ ତେନ୍ ରହୁଛି। ତେଣୁ ତାକୁ ବିକିବା କଲା ବେଳକୁ ଆଉ ତକଲିଫ ବି ହେଉଛି। ଆଉ ବିକିବା ଭିତରେ ୟୁପି ଆଳୁ ଆସୁଛି ପଛେ ବିକ୍ରି ବି ହେଉଛି। ହଁ, ଆଉ ବେଙ୍ଗଲ ଉପରେ ଆସୁଛି ଯାହା ବି ଦାଗ ଫାଗ ହେଇକି ଆସୁଛି, ଠିଆ ହେଇ ଗାଡ଼ି 5 ଦିନ 7 ଦିନ ଲେଖେ ଠିଆ ହେଇକି ଆସୁଛି। ଲୋକ ପ୍ରବଳ ଲସ୍ କରୁଛନ୍ତି। ହଁ, ଦୁନିଆ ଲସ୍, ଆପଣଙ୍କର ଲକ୍ଷେ 1.5 ଲକ୍ଷ 2 ଲକ୍ଷ ଟଙ୍କା ପରେ ଲସ୍ ହେଇଛି।
ହଁ, ଆଭେଲେବଲ୍ ଆଳୁ ଅଛି। ଆଳୁ କିଣା ହେଉଛି 32 33, ରେଜାରେ 38 40 36 ବିକା ହେଉଛି। ଭଲ ହେଲେ 40 ଟଙ୍କା। ପିଆଜ କିଣା ହେଉଛି 44 ଟଙ୍କା, 45 ଟଙ୍କା। ହଁ, ପିଆଜଟା ବଢ଼ିଯାଇଛି। ଆଉ ପିଆଜ ଆଳୁ ଅଧିକା ନେଉଛନ୍ତି, ପିଆଜ କମ୍ ନେଉଛନ୍ତି। ଶ୍ରାବଣ ମାସ ପିଆଜ ଟିକେ କମ୍ ବିକା ହେଉଛି। ଆଉ
ଆଳୁ ସହ ଏବେ ଲୋକଙ୍କୁ କନ୍ଦାଇବା ଆରମ୍ଭ କଲାଣି ପିଆଜ। ବଜାରରେ ପିଆଜ କିଲୋ 50 ଟଙ୍କା ରହିଥିବା ବେଳେ ଛୋଟ ଦୋକାନରେ ଅଧିକ ଦରରେ ହେଉଛି ବିକ୍ରି। ମହାରାଷ୍ଟ୍ରରୁ ପିଆଜ ଆସୁଥିବାରୁ ସେଠାକାର ଚାଷୀ ଦର ବଢ଼ାଇବାକୁ ଚାହୁଁଛନ୍ତି। ମହାରାଷ୍ଟ୍ରରେ ଚାଷୀ ପିଆଜ କିଲୋ ପ୍ରତି 37 ଟଙ୍କାରୁ 38 ଟଙ୍କାରେ ବିକୁଛନ୍ତି, ଯାହାକି ଓଡ଼ିଶାରେ ପହଞ୍ଚିବା ବେଳକୁ 44 ଟଙ୍କା ହେଉଛି। ତେଣୁ ଅଧିକ ଦର ପଡୁଛି ବୋଲି କୁହାଯାଇଛି। ଅନ୍ୟପଟେ ଦୀର୍ଘଦିନ ଧରି ଆଳୁ ଦର ବଢ଼ିକି ରହିଥିବାରୁ ବ୍ୟବସାୟୀଙ୍କ ଉପରେ ଅସନ୍ତୋଷ ଝାଡୁଛନ୍ତି ଗ୍ରାହକ। ଏବେ ଆଳୁ, ପିଆଜ ସହ ରସୁଣ ଦାମ ମଧ୍ୟ ବଢ଼ିଥିବାରୁ ତୁରନ୍ତ ଏସବୁକୁ ନିୟନ୍ତ୍ରଣ କରିବାକୁ ଦାବି ହୋଇଛି। ଯଦି ସରକାର ଦରଦାମ ନିୟନ୍ତ୍ରଣ ନ କରନ୍ତି, ତେବେ ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛି ନାଗରିକ ସୁରକ୍ଷା ମଞ୍ଚ।
ଖାଲି ପରିବାପତ୍ର କ'ଣ, ସବୁ ଜିନିଷରେ ବି ସେଇଆ, କେତେବେଳେ ବଢ଼ିଯାଉଛି, କେତେବେଳେ କମିଯାଉଛି। ଏଇଟା ଖାଉଟିଙ୍କ ଉପରେ ପ୍ରଭାବ ପଡ଼େ ସାଧାରଣତଃ ଭାବରେ, କିନ୍ତୁ ତାକୁ ଆମେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆମର ଚାଷୀ ନିଜ ଗୋଡ଼ରେ ଷ୍ଟ୍ରଙ୍ଗ ଭାବରେ ଠିଆ ହେଇକି ଚାଷୀର ମନୋବୃତ୍ତିଟା ବଢ଼େଇବା ଦରକାର। ତେଣୁ ଆମେ ଚାଷୀକୁ ପ୍ରୋତ୍ସାହନ ଦେବା ଦରକାର।
ପିଆଜ ଆଜ୍ଞା କିଣା ହେଉଥିଲା ଆଗରୁ 35 34 ଟଙ୍କା କିଣା ହେଉଥିଲା, 40 ଟଙ୍କା ବିକ୍ରି ହେଉଥିଲା। ଏବେ ପିଆଜ ଆଜ୍ଞା ବଢ଼ିଯାଇଛି, 40ରୁ 41 42 ଟଙ୍କା ବି କିଣା ହେଉଛି ପିଆଜ। 50 ଟଙ୍କା ନ ବିକିନେ ପଇସା ଆମର ଆସିପାରିବନି। କାରଣ ପିଆଜ ବସ୍ତା ତ ସଢ଼ା ବାହାରୁଛି, 4 କିଲୋ ସଢ଼ା ବାହାରୁଛି, କିଲୋ 2 କିଲୋ ବାହାରୁଛି। ଆମେ 50 48 ଟଙ୍କା ପିଆଜ ବିକିବାକୁ ନ ବିକିନେ ପଇସା ଆମେ କରିପାରିବୁନି। ରସୁଣ ହଠାତ୍ ବଢ଼ିଯାଇଛି ଆଜ୍ଞା। ରସୁଣ ବିକା ହେଉଥିଲା 200 ଟଙ୍କା କିଲୋ ବିକା ହେଉଥିଲା, ଏବେ 220 ଟଙ୍କା କିଣିବାକୁ, 230 240 ଭଲ ରସୁଣ କିଣିବାକୁ ଏବେ। ତାମାନେ ରସୁଣ 280 ନ ବିକିନେ ପଇସା ଆମେ କରିପାରିବୁନି।
50 ଦିନ ଭିତରେ କୌଣସି ଏମିତି ଆଖି ଦୃଶିଆ କାମ କରିନାହାନ୍ତି ଯେ ସରକାରଙ୍କ ଉପରେ ଆମର ଆସ୍ଥା ଭଜନ ହେବ, ସରକାରଙ୍କ ଉପରେ ଆମେ ଭରସା କରିପାରିବୁ। ଆମେ ଭାବୁଛୁ ବିଗତ ସରକାର ଭଲ ଥିଲା, ତ ଆଟଲିଷ୍ଟ ଦରଦାମ ଉପରେ ତାଙ୍କର ନିୟନ୍ତ୍ରଣ ଥିଲା, କି ବେପାରୀଙ୍କ ଉପରେ ନିୟନ୍ତ୍ରଣ ଥିଲା, କି ତାଙ୍କର ଲଗାମ ଥିଲା। ତ କିଛି ଆଖପାଖି ତ କିଛି ନାହିଁ। ଆପଣଙ୍କ ସରକାରଙ୍କ ନାଁ ନେବା ପାଇଁ, ବାହାଦୁରୀ ନେବା ପାଇଁ ଏ ବ୍ୟବସ୍ଥା ଉପରେ ଆପଣ ଧ୍ୟାନ ଦେଉଛନ୍ତି, କିନ୍ତୁ ଇଏ ଗ୍ରହଣୀୟ ନୁହଁ। ତେଣୁ ସରକାର ତୁରନ୍ତ ଆ ଉପରେ କରନ୍ତୁ, ନଚେତ ସାଧାରଣ ଜନତା ରାଜରାସ୍ତାକୁ ଓହ୍ଲେଇବେ। ରାଜରାସ୍ତାକୁ ଓହ୍ଲେଇଲା ପରେ ସରକାର ଚେତିବେ କ'ଣ ଭୁଲ କରୁଛନ୍ତି।
ପ୍ରଥମେ ପନିପରିବା, ତାପରେ ଟମାଟୋ, ଆଳୁ ଓ ଏବେ ପିଆଜ, ରସୁଣ ଭଳି ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀରେ ଅହେତୁକ ଦରବୃଦ୍ଧି ଲୋକଙ୍କ ସ୍ଥିତିକୁ ସଙ୍ଗୀନ କରିସାରିଲାଣି। ଆଗକୁ ଦରଦାମ କମୁଛି ନା ପକେଟ ଖାଲି କରୁଛି, ତା ଉପରେ ରହିଛି ନଜର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ମଳୟ ମହାନ୍ତି, ନନ୍ଦିଘୋଷ ଟିଭି।